କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ଖଡ଼ଗେ। ସଂଘୀୟ ଢାଞ୍ଚାକୁ ଦୁର୍ବଳ କରୁଛନ୍ତି ମୋଦି ସରକାର। ରାଜ୍ୟ ସରକାରଗୁଡ଼ିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ବିଜେପି ସରକାର। କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ ବିଜେପି ସରକାର ରାଜ୍ୟ ସରକାରଗୁଡ଼ିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଫେଡେରାଲ ଢାଞ୍ଚାର ନୀତି ଉପରେ ଆକ୍ରମଣ କରୁଛନ୍ତି। କେରଳଠାରେ କଂଗ୍ରେସ କମିଟିର ଆୟୋଜିତ ଏକ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ସଂଘର୍ଷ ବୃଦ୍ଧି ପାଇଛି ବୋଲି କହିଛନ୍ତି ଖଡ଼ଗେ। ପବ୍ଲିକ ସେକ୍ଟରକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କେବଳ ବେସରକାରୀ କ୍ଷେତ୍ରକୁ ସେ ସାହାଯ୍ୟ କରିବେ। ବିଜେପିର ଆଦର୍ଶ ମହିଳାଙ୍କ ବିରୁଦ୍ଧରେ। ଏ ଲୋକମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ବିଜେପି ଲୋକମାନେ ଭୋଟ ମାଗିବାକୁ ଆସନ୍ତି, ସେତେବେଳେ ସେହି ବିଜେପି ବିଧାୟକମାନଙ୍କ ବିଷୟରେ ପଚାରନ୍ତୁ, ଯେଉଁମାନେ ମହିଳାଙ୍କ ବିରୋଧରେ ଅପରାଧରେ ଜଡ଼ିତ ଅଛନ୍ତି। ଆମର ମହିଳା ଆଥଲେଟ୍ ଏହାକୁ ବିରୋଧ କରୁଥିଲେ, କିନ୍ତୁ ବିଜେପି ଏହାର ସାଂସଦମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ଥିଲା। ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ପାଇଛି। ପଛୁଆ ବର୍ଗର ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଛି। ଖଡ଼ଗେ କହିଛନ୍ତି ଯେ ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ମୁଦ୍ରାସ୍ଫୀତି ଦିନକୁ ଦିନ ବୃଦ୍ଧି ପାଉଛି। ମୁଦ୍ରାସ୍ଫୀତି ଏବଂ ବେକାରୀ ଗରିବ, ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ଗରିବ ଏବଂ ଧନୀଙ୍କ ମଧ୍ୟରେ ବ୍ୟବଧାନ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନ ସହିତ କ୍ରମାଗତ ଭାବରେ ବୃଦ୍ଧି ପାଉଛି। କଂଗ୍ରେସ ମୁଖ୍ୟ କହିଛନ୍ତି ଯେ କଂଗ୍ରେସ ପାର୍ଟି ସବୁ ରାଜ୍ୟରେ ନ୍ୟାୟ ପାଇଁ ପ୍ରତିବଦ୍ଧ, କିନ୍ତୁ ମୋଦି ସରକାର କେବଳ ରାଜ୍ୟ ସରକାରଗୁଡ଼ିକୁ ହଇରାଣ କରୁଛନ୍ତି ଏବଂ ଗରିବ ଓ ମହିଳାଙ୍କୁ ଦମନ କରୁଛନ୍ତି। ପଣ୍ଡିତ ନେହେରୁ ପବ୍ଲିକ ସେକ୍ଟର, ବେସରକାରୀ ସେକ୍ଟର, ଜଏଣ୍ଟ ସେକ୍ଟର ଓ ସମବାୟ କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କର ଦୃଷ୍ଟିକୋଣ ଥିଲା ସାରା ଦେଶରେ ମେଗା ପ୍ରୋଜେକ୍ଟ ଆରମ୍ଭ କରିବା। ସେ ଏହି ପ୍ରକଳ୍ପଗୁଡ଼ିକୁ ଭାରତର ମନ୍ଦିର ବୋଲି ବର୍ଣ୍ଣନା କରିଥିଲେ। ଏସ୍ସି, ଏସ୍ଟି, ଓବିସି ବର୍ଗ ଏବଂ ଦୁର୍ବଳ ବିଭାଗର ଲୋକମାନେ ଏହି ବୃହତ ଜନସାଧାରଣ କ୍ଷେତ୍ରରୁ ବହୁତ ଉପକୃତ ହୋଇଥିଲେ। Report, rising Odisha.